ବଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ମାର୍କୋଣା କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ମାର୍କୋଣା କ୍ଲଷ୍ଟରର ସିଆର୍ସିସି ରତ୍ନାକର ବାରିକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ସହକାରୀ ବ୍ଲକ ଶିକ୍ଷାଧିକାରୀ ବିଦ୍ୟାଧର ମହାଳିକ, ବ୍ଲକ ଉପାଧ୍ୟକ୍ଷା ହିମାଦ୍ରି ନନ୍ଦିନୀ ମହାପାତ୍ର, ସରପଞ୍ଚ ଅଞ୍ଜନା ନାୟକ, ପରିଚାଳନା କମିଟିର ସଭାପତି ବିଶ୍ୱରଞ୍ଜନ ମହାପାତ୍ର, ବଣା ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ ଦାଶରଥୀ ଟୁଡୁ, ବାଳିକା ବିଦ୍ୟାଳୟର ଶିକ୍ଷକ କୁମୁଦବନ୍ଧୁ ନାୟକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରାରମ୍ଭିକ ନୃତ୍ୟ ପରିବେଷଣ କରାଯାଇଥିଲା। ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ପାଣିଗ୍ରାହୀ ଅତିଥି ପରିଚୟ ପ୍ରଦାନ କରିବା ସହିତ ଅତିଥିଙ୍କୁ ମଞ୍ଚକୁ ଆହ୍ୱାନ କରିଥିଲେ। ସୁରଭି କାର୍ଯ୍ୟକ୍ରମରେ ବରିଷ୍ଠ, କନିଷ୍ଠ, ଉପକନିଷ୍ଠ ଓ ଭିନ୍ନକ୍ଷମ ବର୍ଗରେ ବିତର୍କ, ପ୍ରବନ୍ଧ, କୁଇଜ୍, ଚିତ୍ରାଙ୍କନ, ସୃଜନଶୀଳ ଲିଖନ, ଓଡ଼ିଆ ହସ୍ତାକ୍ଷର, ବକ୍ତୃତା, ସଙ୍ଗୀତ, ନୃତ୍ୟ, ଚିତ୍ରକଳା ଓ ଶିଳ୍ପକଳା ଆଦି ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା 30 ଜଣ ଛାତ୍ରଛାତ୍ରୀ ବ୍ଲକ ସ୍ତରୀୟ ସୁରଭିରେ ଅଂଶଗ୍ରହଣ କରିବା ନିମନ୍ତେ ମନୋନୀତ ହୋଇଛନ୍ତି। ଶେଷରେ ଶିକ୍ଷୟିତ୍ରୀ ମଧୁସ୍ମିତା ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ପତ୍ରରେ ଏ ଯେଉଁ ସୁରଭି କାର୍ଯ୍ୟକ୍ରମରେ ମୋତେ ସମସ୍ତେ ଯେଉଁ ଶିକ୍ଷା ବିଭାଗ ତରଫରୁ ତଥା ଆମର ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସମସ୍ତେ ମୋତେ ସୁଯୋଗ ଦେଇଥିବାରୁ ଆସିବାକୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କାରଣ ମୁଁ ୟା ପରେ ମୋର ଗୋଟେ ଆହୁରି ଅଛି ମେଡ଼ିକାଲ ପ୍ରୋଗ୍ରାମ, ତାପରେ ଯିବି ଖଇରା, ତାପରେ ଅଛି ସିମୁଳିଆ ବ୍ଲକ, ଏଇ ଯେଉଁ କାଲିକାର ବାତ୍ୟା ପାଇଁ ସବୁ ପ୍ରସ୍ତୁତି ବୈଠକ। ତେଣୁ ଗୋଟିଏ ଜିନିଷ ହେଉଛି, ଖାଲି ଏତିକି କହିବି, ଏ ଯେଉଁ ପିଲାମାନେ ଯେଉଁ ବସିଛନ୍ତି ଯେ ସୁରଭି କ'ଣ, ସୁରଭି ପ୍ରୋଗ୍ରାମ କାହିଁକି ଶିକ୍ଷାନୁଷ୍ଠାନ ମାନଙ୍କରେ ପାଳନ କରାଯାଉଛି, ଛୁଆ କହିପାରିବ କେହି? ଜ୍ଞାନର ପ୍ରତୀକର ଅନ୍ୟ ନାମ ସୁରଭି। ପିଲାମାନଙ୍କ ଭିତରେ ଥିବା ଯୋଉ ପ୍ରତିଭା, ସେ ପ୍ରତିଭାକୁ ପରିସ୍ଫୁଟ କରିବା ପାଇଁ ସୁରଭି ଜରିଆରେ କାର୍ଯ୍ୟକ୍ରମ ତିଆରି ହେଉଛି। ପିଲାମାନଙ୍କୁ ଶିକ୍ଷା ଦିଆହେଉଛି ଆପଣମାନଙ୍କର ପ୍ରତିଭା ପରିସ୍ଫୁଟ ହେବା ପାଇଁ। ଛୋଟ ଛୋଟ ପିଲାମାନେ, ତୁମର ଭବିଷ୍ୟତ ବହୁତ ଅଛି। ତୁମର ଛୋଟ ପିଲାବେଳୁ ଜଣା ପଡ଼ିଯାଏ ତୁମମାନଙ୍କର ପ୍ରତିଭା କୋଉ ଦିଗରେ ତୁମ ଚିନ୍ତାଧାରା ଯାଉଛି। ତେଣୁ ଏ ସୁରଭି ପ୍ରୋଗ୍ରାମ ହେଉଛି ସେଇ ପ୍ରୋଗ୍ରାମ। ଛୁଆମାନେ ମନେ ରଖ, ତୁମର ଆଲୋକ, ତୁମେମାନେ ହେଉଛ ଆଲୋକବର୍ତ୍ତିକା, ତୁମେ ହେଉଛ ପ୍ରତିଭାର ଅନ୍ୟ ନାମ, ତୁମେ ହେଉଛ ପ୍ରତିଭାର ଅନ୍ୟ ନାମ ସୁରଭି। ତେଣୁ ପିଲାମାନେ ଜାଣିବା ଦରକାର, ତୁମ ପ୍ରତିଭାକୁ ପରିସ୍ଫୁଟ କରିବା ପାଇଁ ଇଏ ହେଉଛନ୍ତି ଆମର ତୁମର ଆଦ୍ୟ ଗୁରୁ। ସେମାନେ ବସିଛନ୍ତି ଆପଣମାନଙ୍କ ପାଇଁ। ପ୍ରଥମ ଗୁରୁ ହେଉଛି ମା, ଦ୍ୱିତୀୟ ଗୁରୁ ହେଉଛି ବାପା, ତୃତୀୟ ଗୁରୁ ହେଉଛି ତୁମର ଶିକ୍ଷକ। ତୁମେ ହେଉଛ ସେଇ ମଣିଷ ତିଆରି କାରଖାନାର ଜଣେ ଜଣେ ହେଉଛ।